ଆନିକରି ଆ। ମାରିଗଲା ଅରେଞ୍ଜ ବାଲା ବୋଲଛି। ଅରେଞ୍ଜ ବାଲା ଅରେଞ୍ଜ ବାଲା ମୁଇଁ।
ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଜିକା ଦିନ ହେଇଗଲାନ ବୁଧବାର। ଭିଡ଼ିଓ ଆଜି ଯାଉଛି, କାଲିର ଭିଡ଼ିଓ ଏଇଟା। ତ ଆଜି ମୋର୍ ଡେଲି ରୁଟିନ୍ରେ କାଣା ଦେମି ଯେ ମୋର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ମୋର୍ ଚ୍ୟାନେଲ୍ ମାଇ ହ୍ୟାପି ଲାଇଫ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳୁ ଆଲୁ ପୋଟଲ ଏଇଟା କଟା ହେଇଛି ଭଜା କରବାର୍ ଲାଗି। ଭଜା କର୍ମା, ଶାଗ୍ ରନ୍ଧା ହେବା। ଶାଗ୍କେ ଏଇଟା ପାନିରେ ପକା ହେଇଛି। ଇଆଡ଼େ ଏଇଟା ଶାଗ୍ ହେଇଗଲାନ, ପଖାଲ ହେଇଗଲାନ। ଡାଏଲ୍ ବସା ହେଇଛି, ଏଇଟା ସିଟି ମାରୁଛେ। ଏଇଟା ଖାଇବାର୍ ଲାଗି ଚକେଲ ବନା ହେଇଛେ। ମୋର୍ ଲାଗି ଏଇଟା ଆନିଛେଁ ମୁଇଁ। ଖାନା ପିନା ଏଇଟା ମୁଇଁ ସାରିଦେଲି। ଆରୁ ନଖ ଟିକେ ଏଇଟା ମୁଇଁ କାଟୁଥିଲି। ବୁଧବାର ବେଲେ ନଖ ଟିକେ ବଢ଼ି ଯାଇଥିଲାନ। ବେଶୀ ବଡ଼ ବଡ଼ ହେଇଗଲେ ଭଲ୍ ନାଇଁ ଲାଗେ, ଧରେଇ ଧୁରା ହେସି ସବୁଠାନେ। ବେଲେ ବସିକରି ନଖ ଟିକେ କାଟୁଥିଲି। ଏନ୍ତା ବୁଧବାର ଦିନ ହେଇଥିବା, ରବିବାର ଦିନ ହେଇଥିବା ବେଲେ ମୁଇଁ କାଟ୍ସି ନଖ ଟିକେ। ନଖ ଇଟା କାଟି କୁଟା ସାରିଲି ଆଉ ସବୁ ବେଟୁଛେଁ, ବାହାରେ କେନ୍ ସାଇଡ଼୍ ଗୁଟେରେ ଫିକିଦେମି। ନଖ ମାଡ଼ଲେ ବି ଭଲ୍ ନି କାଟଲାଟା ବଲସନ୍, ସାଇଡ଼୍ ଗୁଟେରେ ଇଟା ଫିକିଦେମି। ବେଟୁଛେଁ ଗୁଟେ ଗୁଟେ କରି, ଇଟା ସବୁଆଡ଼େ ପଡ଼ିଯାଇଛେ ବେଲେ। ଦେଖୁନ୍, କେତେ ଛୋଟ ଛୋଟ କରି କାଟିଦେଲି। ଦୁଇ ଦୁଇ ହାତରଟା କାଟି ଦେଇଛେଁ ଛୋଟ ଛୋଟ କରି। ନଖ ତ ବଢ଼ି ଯାଏସି ସାଙ୍ଗେ ସାଙ୍ଗ, ଘରେ କାମ ଧାମ କରିନି ହୁଏ। ବେଶୀ ବଡ଼ ବଡ଼ ନଖ ଥିଲେ ଛୋଟ ଛୋଟ କରିଦେବେ ବେଲେ ଭଲ୍ ଲାଗ୍ସି। ତ ଏଇଟା ଖାଇବାର୍ ଟାଇମ୍ ହେଇଯାଇଥିଲାନ, ଏକ ଉପରେ ହେନ୍ତା 1:30 ପାଖାପାଖି ହେଇଯାଇଥିଲାନ। ମୋର୍ ଲାଗି ଏଇଟା ବାଢ଼ିଛେଁ। ଦେଖୁନ୍, କାଣା କାଣା ରନ୍ଧା ହେଇଛେ ଆଜି। ଦହି ପଖାଲ ଆନିଛେଁ, ଦୁଇ ପ୍ରକାରର ଶାଗ୍, ନଲିତା ଶାଗ୍ ଆରୁ ଇ ରାଇସ୍ ଖଡ଼ା ଶାଗ୍, ଏଟା ଆଲୁ ପୋଟଲ ଭଜା, ଡାଲି। ଆମର୍ ବାରିଆଡ଼ର ଭିଉ ଟିକେ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ବାରିଆଡ଼କେ ଟିକେ ବାହାରବେ ବେଲେ। ଏଇଟା ସନ୍ଧ୍ୟାରେ ଏଇଟା ମୁଇଁ ଶୁଇ ଶୁଆ କରି ଟିକେ ଉଠିଲି ଆଉ ବାରିଆଡ଼କେ ଯାଇଥିଲି ବେଲେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବେଲି। କେତେ ଶାନ୍ତି ଲାଗ୍ସି, ବଢ଼ିଆ ପୁରା ପବନ ଟିକେ ଦଉଥିଲା ସନ୍ଧ୍ୟାନେ। ଏନେ ଆସିକରି ଟିକେ ବସବି, ଚେୟାର ଟିକେ ପକେଇକରି ବସବି କି ଚାଲବି ବେଲେ ବହୁତ ବଢ଼ିଆ ଲାଗ୍ସି ସନ୍ଧ୍ୟା ଟାଇମ୍ଟା, ଖରାଖୁରି ଯିବା। ଆରୁ ଏଇଟା ବାରିଆଡ଼େ ପଲେଇ ଆଇଲି। ଗୋଟେ ଚା ଟିକେ ବସେଇଥିଲି ସମକର୍ ଲାଗି, ଲାଲ ଚାହା, ଅଦା ତେଜପତ୍ର ସବୁ ପକେଇ କରି। ଖରା ମାସେ ତ ବେଶୀ ଚାହା ପିଇବାର୍ କି ଇଚ୍ଛା ନାଇଁ ଲାଗ୍ବା, ଫିର୍ ବି ସମକର୍ ପସନ୍ଦ, ଦିନକ ଦୁଇଥର ତ ହେଲେ ପିଇବ ଚାହା ଟିକେ, ଅଭ୍ୟାସ ଉପରେ ରହୁଛେ। ଆମର୍ ଆମ୍ ସଢ଼ା ଟିକେ ଦେଖୁନ୍, ଇଟା ଯେନ୍ ଆମ୍ ଚିପି ଚିପି ଯେନ୍ ପକା ହେଇଥିଲା ଆମ୍ ସଢ଼ା, ଇଟା କାଟି କାଟି ଡବା ମାନଙ୍କୁ ଇହାଦେ ଭରା ହଉଛି। ଶୁଖ୍ଲାନ ସବୁ ହେଲେ ଏନ୍ତା ପିସ୍ ପିସ୍ କରି କାଟିଦେବେ ଆର୍ ଡବାନେ ରଖିଥିବେ ବେଲେ କେତେବେଲେ କେନ୍ତା ଗୋଟେ ଖାଇବେ, ଭଲ୍ ଲାଗ୍ସି।
ଟିକେ କେଚ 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 ହେଇଯାଇଥିଲା। ଏଇଟା ପୁରା ପିସ୍ ପିସ୍ କରି ପୁରା ବଢ଼ିଆ।
ସନ୍ଧ୍ୟାନେ ଏଇଟା ମୁହଁ କାନ୍ ଧୁଇ ଧୁଆ କରି ମୁଇଁ ପଲେଇ ଆଇଲି ଆରୁ କ୍ୟାମେରା ସାମ୍ନାନେ ଏଇଟା କଥା ହଉଥିଲି ଆପଣମାନଙ୍କର ସାଙ୍ଗେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛି, ଲାଇକ୍ଟେ ବି କରିଦେବେ, କମେଣ୍ଟ ଦେବାଟା ବିଲକୁଲ ନାଇଁ ଭୁଲବେ। ମୁଇଁ ଭଲ୍ ଭିଡ଼ିଓ ମାନେ କେନ୍ତାରେ ଦେମି, ଆପଣମାନଙ୍କର ସପୋର୍ଟ ହେବା ବେଲେ ସିନା ଦେମି। ଆପଣମାନେ କିଏ କେନର୍ ଯେ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାବେ। ଏଇଟା ଇହାଦେ କ୍ୟାମେରା ସାମ୍ନାରେ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ କଥା ହଉଥିଲି।
ଇହାଦେ ଚାଲୁନ୍ ଗୋଟେ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ହେଣ୍ଡୁଆ ପାତଲଘଣ୍ଟା କର୍ମା ଚାଲୁନ୍। ଆପଣମାନେ ତ ସମସ୍ତେ ଏଇ ଜିନିଷ ଚିହ୍ନିଥିବେ, ସମସ୍ତେ କରସନ୍ ଏକା। ଆମର୍ ସମ୍ବଲପୁରିଆ ଖାନା ଭାତରେ ଏକା ସମକୁ ଭଲ୍ ଲାଗ୍ସି। ତ ଆଜି ସନ୍ଧ୍ୟାରେ ଭାତ ଡାଏଲ୍ ରନ୍ଧା ହଉଛି ବେଲେ ମତେ ହେଣ୍ଡୁଆ ପାତଲଘଣ୍ଟା ଟିକେ କରବାର୍କେ ଇଚ୍ଛା ଲାଗଲା। ତ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ଚାଲୁନ୍ ଦେଖାମି ମୁଇଁ କେନ୍ତାରି କରସି ଯେ। ପୁରା ସାଧା, ଏଇଟା ତ ସମସ୍ତେ ଜାଣିଛନ୍। ଚାଲୁନ୍ କର୍ମା। ଏଇଟା ପାତଲଘଣ୍ଟାକେ ମୁଇଁ କାଟି ଦେଇଛେଁ। ଆଉ ଏଇଟା ହେଣ୍ଡୁଆ ଦେଖୁନ୍, ହେଣ୍ଡୁଆ ବାହାର କରିଛେଁ। ମିର୍ଚା ଦୁଇଟା ଶୁଖା ମିର୍ଚା ନେଇଛେଁ। କଞ୍ଚା ମିର୍ଚା ଦେବି ବେଲେ ବି ଭଲ୍ ଲାଗ୍ସି, ବାକି ଶୁଖା ମିର୍ଚା ଦେବି ବେଲେ ବେଶୀ ଟିକେ ଭଲ୍ ଲାଗ୍ସି ମତେ। ହେନ୍ତା ପାତଲଘଣ୍ଟାରେ ଏନ୍ତା ଶୁଖା ମିର୍ଚା ମୁର୍ଚି ଟିକେ ଦେବେ ବେଲେ। ଆର୍ ଲେସୁନ୍କେ ଏଇଟା କାଟିକରି ପକେଇଛେଁ, ବାହାର କରିଛେଁ। 3-4 କୋଲ ଲେସୁନ୍ ନେଇଛେଁ। ଆରୁ ଦେଖୁନ୍ ତେଲ୍, ଏଇଟା ତେଲରେ ସୋରଷୋ ଟିକେ, ମିର୍ଚା, ଶୁଖା ମିର୍ଚାକେ ଲେସୁନ୍ ଦେଇଦେଲି ଆଉ ହେଣ୍ଡୁଆକେ ପହେଲା ଭାଜି ଦଉଛେଁ। ହେଣ୍ଡୁଆ ଭାଜି ହେଇଗଲେ ବାସ୍ନା ଟିକେ ଆଇଲେ ଯେ ଭଲ୍ ଲାଗ୍ସି। ହେଣ୍ଡୁଆ ଭାଜି ହେଲା ପରେ ଭାଜି ହେଇଯିବାରୁ ପାତଲଘଣ୍ଟାକେ କାଟିଲାଟାକେ ପକେଇଦେମି। ଦେଇଦେମି। ମୁଇଁ ବେଶୀ ପାଏନ୍ ନି କରେଁ, ଟିକେ ଟିକେ ବହଲା ବାଗିର୍ କର୍ମି ବେଲେ କମ୍ ପାଏନ୍ ଦେମି ଆର୍ ଲୁଣ୍ ଟିକେ ଦେଇଦେମି। ଏନ୍ତା ଶୁଖା ଭାତ ଡାଏଲ୍ କରିଥିବେ, ପଖାଲ୍ ସାଙ୍ଗେ ବି ଭଲ୍ ଲାଗ୍ସି। ବାକି ଶୁଖା ଭାତ ଡାଏଲ୍ କରିଥିବେ, ଆଲୁ ଭଜା ଭୁଜି ହେନ୍ତା କରିଥିବେ ଆଉ ହେଣ୍ଡୁଆ ପାତଲଘଣ୍ଟା ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ଟିକେ ଟିକେଟା ହେଇ ଆସ୍ବା, ପାଏନ୍ ଟିକେ ଦେଇଦେମା। ବେଶୀ ପାଏନ୍ ନି ଦିଆଁ, ଟିକେ ନ ପାଏନ୍ ଦେମି ମୁଇଁ। ଏଇଟା ସେ ପାତଲଘଣ୍ଟାର ପାଏନ୍ ଏକା ଏଇଟା ବାହାରୁଛି ଦେଖୁନ୍। ଆଉ ଏତ୍କି ନ ପାଏନ୍ ଦଉଛେଁ ଏଇଟା ମୁଇଁ ଟିକେ ପାଏନ୍ ଦେମି, ସାଙ୍ଗେ ସାଙ୍ଗେ ହେଇଯିବା। 5 ମିନିଟ୍ ଭିତରେ ଏକା ହେଇଯାଏସି ପାତଲଘଣ୍ଟା। କାଣା ଏ ବସେଇ ଦଉନ୍ ସାର୍ ନ ହେଇଯାଏସି। ଟିକେ ବସେଇଦେମା। ଏଇଟା ଆଲୁ ଭର୍ତ୍ତା କରାହେଇଛି ଦେଖୁନ୍, ପିଆଜ ପାତଲଘଣ୍ଟା ସବୁ ପକେଇକରି ଆଲୁ ଭର୍ତ୍ତା କରାହେଇଛି, ମୁଗ ଡାଲ ରନ୍ଧା ହେଇଛି। ଆଉ ଏଇଟା ଭାତ ରନ୍ଧା ହେଇ ସାରିଲାନ, ଶୁଖା ଭାତ। ଏଇଟା ରାତିରେ ଖାଇବାର୍ ଲାଗି ଆଜି କରାହେଇଛି। ପୁରା ସାଧା ସିଧା ଖାନା, ବହୁତ ଭଲ୍ ଲାଗ୍ସି ଏନ୍ତା। ଖରା ମାସେ ତ କିଛି ବି ହେନ୍ତା ଖାଇବାରେ ଭଲ୍ ନାଇଁ ଲାଗ୍ବାର୍, ରୁଟି ତ ଇଚ୍ଛା ଏକା ନାଇଁ ଲାଗ୍ବାର୍ ରାତି। କେଭେ କେନ୍ତା ଇଚ୍ଛା ଲାଗୁଛେ, ବାକି ସବୁଦିନ ରୁଟି ଖାଇବାର୍ କେ ଇଚ୍ଛା ନାଇଁ ଲାଗ୍ବାର୍ ଖରା ମାସେ। ତ ହେଇଗଲା ହେଣ୍ଡୁଆ ପାତଲଘଣ୍ଟା। ହେଣ୍ଡୁଆ ପାତଲଘଣ୍ଟା ଚୁଟ୍ ଚୁଟା କହେସନ୍। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ଜଣାବେ, ଲାଇକ୍ଟେ ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ରଖୁଛେଁ, ଫିର୍ ନେକ୍ସଟ ଦେଖା ହେମା କାଲିର ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ ବାଏ।